ପଢ଼ାଇ। ଆଜି ଆମେ ପଢ଼ିବା ଟୁନା ଟୁନିର ଛୋଟ ଛୋଟ ଆମେ ଶବ୍ଦ ଗଢ଼ି ଶିଖିବା। କିନ୍ତୁ ତା ପୂର୍ବରୁ ମୁଁ ପିଲାମାନେ ପଚାରିବି ତମକୁ ଯେ ତମକୁ ପାଠ ପଢ଼ିବା ଏବେ ଭଲ ଲାଗୁଛି କି? ଜମା ଭଲ ଲାଗୁନଥିବ, କାହିଁକି ନା ସ୍କୁଲ ଗୁଡ଼ା ବନ୍ଦ ଅଛି ଆଉ ଏବେ ପିଲାମାନେ ଟିଚର ମାନେ ସମସ୍ତେ ଅନଲାଇନ୍ ଦ୍ୱାରା ପାଠ ପଢ଼ାଉଛନ୍ତି ଆଉ ତମେମାନେ ଘରେ ସେଇଟାକୁ ପଢ଼ୁଛ। ଆଉ ମୁଁ ଆଶା କରୁଛି ଯେ ତମେମାନେ ସୁସ୍ଥରେ ରହି ଘରେ ଏହି ଅନଲାଇନ୍ ଟିଚିଂ ଗୁଡ଼ାକ ପଢ଼ିପାରୁଥିବ। ମୁଁ ମଧ୍ୟ ଆଜି ତମକୁ ଏହି ଟୁନା ଟୁନି ଟିକେ ଦେଖ। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ଭାଷା ବିଷୟର ଟୁନା ଟୁନି ଗୀତଟି। ଗୀତରେ ଆମର କ'ଣ ଅଛି? ଛୋଟ ଛୋଟ ଶବ୍ଦ ଗୁଡ଼ାକ ଆମେ ଚିହ୍ନିବାର ଅଛି, ଯେମିତି ଚ ହେଲା, ଟ ହେଲା, କ ହେଲା, ସେଇଗୁଡ଼ାକ। ତ ସେଇ ଛୋଟ ଛୋଟ ଶବ୍ଦ ଗୁଡ଼ାକ ଆମେ ଅକ୍ଷର ମାଧ୍ୟମରେ ଗଢ଼ିବା। ତାହେଲେ ଚାଲ କରିକି ଦେଖିବା। ଯେମିତିକି ଆମର ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଅକ୍ଷର ଆମେ ନେଇଯିବା। ଆମ ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ପିଲାମାନେ ଜାଣିଥିବ କ'ଣ? କ ଅଟେ। ତାହେଲେ ଆଜି ଆମେ ନେବା କରୁ ଆମେ ଆରମ୍ଭ କରିବା। ଚାଲ ଆରମ୍ଭ କରିବା। ଦେଖ, ଏଇଟା ହେଇଗଲା ଆମର କ ଅକ୍ଷର। ବ୍ୟଞ୍ଜନ ବର୍ଣ୍ଣର ଆମର ପ୍ରଥମ ଅକ୍ଷର ହେଲା କ। ଆଉ ଏହି କ ଅକ୍ଷରକୁ ନେଇକି ଆମେ ଦୁଇ ଟିକିଆ ଛୋଟ ଛୋଟ ଶବ୍ଦ ଗଢ଼ିବା, ଦୁଇଟି ଅକ୍ଷରକୁ ନେଇ। ମନେକର ଯେମିତି ମୁଁ କରିକି ଦେଖାଉଛି, ଟିକେ ଧ୍ୟାନ ଦେଇ ଦେଖିବ ଏବଂ ଶିଖିବ। କରେ ଆମେ ଏଇଠି ଯଦି ଟକୁ ଆମେ ମିଶେଇ ଦେବା, ତାହେଲେ ହେଇଯିବ କଟ। ପିଲାମାନେ, ଏଠି ଧ୍ୟାନ ଦେବ ଯେ କ ହେଲା ଗୋଟିଏ ଅକ୍ଷର, ଟ ହେଲା ଗୋଟିଏ ଅକ୍ଷର। ଯେତେବେଳେ ଆମେ ଦୁଇଟି ଅକ୍ଷରକୁ ଯୋଡ଼ି ଦେଉଛୁ, ଗୋଟିଏ ଛୋଟିଆ ଦୁଇଟିକିଆ ଅକ୍ଷରକୁ ନେଇ ଶବ୍ଦଟିଏ ବାହାରୁଛି, କଟ ଶବ୍ଦ। କଟ କଣ? ଚୌକି କଲା କଟ କଟ। ଆମେ ଟୁନା ଟୁନି ଗୀତରେ ପଢିଥିବା ଯେ ଚୌକି କଲା କଟ କଟ, ହେଲା ନା? ତାହେଲେ ଆଉ ଦେଖିବା, ଆଉ ଛୋଟ ଛୋଟ ଆଉ ଦୁଇ ତିନିଟା ବନେଇବା। ଚାଲ ଦେଖିବା। କରେ ଆମେ ଦେଇଦେବା ଏଇଠି ର ଅକ୍ଷରକୁ ମିଶେଇ ଦେବା, ତାହେଲେ ହେଇଗଲା କଣ ଆମର? ହେଇଗଲା କ ର, ତାହେଲେ ହେଇଗଲା କର। ଆଉ ଆମେ କଣ କରିବା? ଆଉ ଗୋଟେ ବନେଇବା, ବନେଇକି ଦେଖେଇବା। କରେ ଆମେ ଦେଇଦେବା ର, ହେଲେ ଏଇଟା ହେଇଯିବ କ ର। ଦେଖ, ଏଇପରି ଆମେ ଦୁଇ ଟିକିଆ ଅକ୍ଷରକୁ ନେଇ ଛୋଟ ଛୋଟ ଶବ୍ଦ ଗଢ଼ି ପାରିବା। ପିଲାମାନେ ଶିଖିଲ? ଏବେ ନିଜ ଖାତାରେ ସେଇଟାକୁ କରିବ। ଏବେ ଆମେ ଦୁଇ ତିନିଟା ତିନି ଟିକିଆ ଅକ୍ଷରର ଶବ୍ଦ ଗଢ଼ିକି ଦେଖିବା, କେମିତି ହଉଛି ଦେଖିବା। ଚାଲ ଶିଖିବା। ପ୍ରଥମେ ପିଲାମାନେ ଆମେ ସେଇ କରୁ ଆରମ୍ଭ କରିବା। ଚାଲ ଆରମ୍ଭ କରିବା। ଦେଖ, ଏଇଟା ହେଇଗଲା କ। ଏବେ ଆମେ କଣ କରିବା? କ ତ ଆଗରୁ ଆମର ଅଛି, ତାହେଲେ ଆଉ ଦୁଇଟି ଅକ୍ଷର ଆମେ ମିଶେଇବା। କାହିଁକି ନା ଆମେ ତିନିଟି ଅକ୍ଷରକୁ ମିଶେଇକି ଯେହେତୁ ଶବ୍ଦ ବନଉଛେ, ଆମେ କଣ କରିବା ନା ଦୁଇଟି ଅକ୍ଷର ଆଉ ମିଶେଇବା। କ ଅଛି, ଆମେ ମିଶେଇବା ଲ, ତାପରେ ହେଇଗଲା ମ। ଦେଖ, ମୁଁ ଏଇ ନୂଆ ନୂଆ ଦୁଇଟି ଅକ୍ଷରକୁ ମିଶେଇଛି। ତାହେଲେ ଏଇଟା ହେଇଗଲା ଆମର କ ଲ ମ, ହେଇଗଲା କଲମ। ସେହିପରି ଆଉ କଣ ହେବ? କ, ଏଟା ହେଇଗଲା ଡ଼, ଏଟା ହେଇଗଲା ଦନ୍ତ ସ, ତାହେଲେ ହେଇଗଲା ଏଟା କଳସ। ମଜା ଲାଗୁଛି ନା ପିଲାମାନେ? ଖୁବ ଭଲ ଲାଗୁଥିବ ନୁହେଁ? ତମେ ମାନେ କରିବ, ତମକୁ ବି ବହୁତ ବଢିଆ ଲାଗିବ। ଆଉ ଗୋଟେ କରିଦେବା। ତାହେଲେ କ ତ ଅଛି ଆମର, ଆମେ ଗୋଟେ ଅକ୍ଷର ଦେବା। ଏଇଟା ହେଇଗଲା ଆମର ଜ, ଏଟା ହେଇଗଲା ଳ। ତାହେଲେ ଆସ କରିବା। କ ଜ ଳ ହେଇଗଲା କଣ? କଜଳ। ତ ଦେଖିଲ ପିଲାମାନେ, ଏମିତି କରିବା ଦ୍ୱାରା ଆମର କ'ଣ ହେଉଛି? ଆମେ ଦୁଇଟି।
ଗୁଡ଼ାକ ଆମେ ଗଢ଼ି ପାରୁଛୁ। ତ ତମେ ଏମିତି କରିବ, ନିଜ ନିଜ ଘରେ ନିଜ ଖାତାରେ ବସିକି ଛୋଟ ଛୋଟ ଶବ୍ଦ ଗୁଡ଼ାକ ଆଗେ ଦୁଇ ଟିକିଆ ଅକ୍ଷରକୁ ନେଇ ଛୋଟ ଶବ୍ଦ ଗଢ଼ିବା ପାଇଁ ଚେଷ୍ଟା କରିବ। ଆଉ ସେଇଟାକୁ ତମେ ତମ ସାଙ୍ଗମାନଙ୍କୁ ସେୟାର କରିବ, ଦେଖେଇବ, ତମ ଟିଚର ମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣେଇବ, ଦେଖେଇବ। ହେଲା? ଆଉ କ'ଣ କହିବି, ତମକୁ ଯଦି ପାଠଟି ଭଲ ଲାଗିଲା, ନିଶ୍ଚୟ ତମ ସାଙ୍ଗମାନଙ୍କୁ ଜଣେଇବ। ହଉ, ଠିକ୍ ଅଛି, ଘରେ ରହିବ, ସେଫ୍ ରହିବ, ଆଉ ସବୁବେଳେ ହାତ ଧୋଇକି ଖାଇବ। Thank you, ନମସ୍କାର।